ଲାଇଭ୍ କଳିଙ୍ଗ ଖବର ବୁଲେଟିନ୍କୁ ସ୍ୱାଗତ। ଦେଖ ଖବର ରଖ ନଜର। ଆସନ୍ତୁ, ଏକ ସମ୍ବେଦନଶୀଳ ବୁଲେଟିନ୍ ଉପରେ ନଜର ପକାଇବା। ବିଛଣାରେ ଜ୍ଞାନରଞ୍ଜନ, ସହଯୋଗର ହାତ ବଢ଼ାଇଲେ ଭାରତୀୟ ମାନବାଧିକାର ପରିଷଦର ସଦସ୍ୟ ତଥା କାର୍ଯ୍ୟରତ ସଭାପତି ଦୁଃଖବନ୍ଧୁ ବିଶ୍ୱାଳ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ କନ୍ତର ପଞ୍ଚାୟତ କୋଷ୍ଟିଆବେଡ଼ା ଗ୍ରାମର ଜ୍ଞାନରଞ୍ଜନ ନାୟକ ପ୍ରାୟ 2.5 ବର୍ଷ ତଳେ ଏକ ଦୁର୍ଘଟଣାରେ ଶିକାର ହୋଇ ଶଯ୍ୟାଶାୟୀ ହୋଇପଡ଼ନ୍ତି। ଦୁର୍ଘଟଣାରେ ତାଙ୍କର ଗୋଡ଼ ଦୁଇଟି ଅକାମୀ ହୋଇପଡ଼େ। ଜ୍ଞାନରଞ୍ଜନଙ୍କ ପରିବାର ଅତ୍ୟନ୍ତ ଗରିବ ହୋଇଥିବାରୁ ଅର୍ଥାଭାବ ଯୋଗୁଁ ଚିକିତ୍ସା କରିପାରନ୍ତି ନାହିଁ। କିଛିଦିନ ତଳେ ଅର୍ଥ ସାଜିଛି ବାଧକ। 2 ବର୍ଷ ହେଲା ବିଛଣାରେ ଜ୍ଞାନରଞ୍ଜନ ନାମକ ଶୀର୍ଷକ ଥାଇ ଏକ ଖବର ପ୍ରସାରଣ ହୋଇଥିଲା। ଖବର ପ୍ରସାରଣ ପରେ ଜ୍ଞାନରଞ୍ଜନକୁ ସାହାଯ୍ୟ କରିବା ପାଇଁ ଆଗେଇ ଆସନ୍ତି ଭାରତୀୟ ମାନବାଧିକାର ପରିଷଦର ସଦସ୍ୟ ତଥା ଦୁଃଖବନ୍ଧୁ ବିଶ୍ୱାଳ, କାର୍ଯ୍ୟରତ ସଭାପତି। ଏହା ଏକ ଟ୍ୱିଟ୍ ମାଧ୍ୟମରେ ଜ୍ଞାନରଞ୍ଜନଙ୍କ ସ୍ୱାସ୍ଥ୍ୟ ସମସ୍ୟା ନେଇ ଭାରତୀୟ ମାନବାଧିକାର ପରିଷଦର ସଦସ୍ୟ ଅବଗତ କରାନ୍ତି ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ। ଏହାପରେ ତୁରନ୍ତ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବାକୁ ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ନିର୍ଦ୍ଦେଶ ଦିଅନ୍ତି ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀଙ୍କୁ। କିନ୍ତୁ କୌଣସି କାରଣରୁ ଆଜି ପର୍ଯ୍ୟନ୍ତ ଚିକିତ୍ସା ହୋଇପାରିନି ତାଙ୍କର। ଏହାର ଖବର ପାଇ ଆଜି ଭାରତୀୟ ମାନବାଧିକାର ପରିଷଦ କାର୍ଯ୍ୟରତ ସଭାପତି ତଥା ସମାଜସେବୀ ଦୁଃଖବନ୍ଧୁ ବିଶ୍ୱାଳଙ୍କ ନିର୍ଦ୍ଦେଶ କ୍ରମେ ଏବଂ ଜାତୀୟ ସଭାପତି ଜବାହରଲାଲ ଓଝା ଏବଂ ଚେୟାରପର୍ସନ ପୂର୍ଣ୍ଣଚନ୍ଦ୍ରଙ୍କ ସାହୁଙ୍କ ତତ୍ତ୍ୱାବଧାନରେ ବିରଞ୍ଚି ସାହୁ ଯାଇ ଜ୍ଞାନରଞ୍ଜନଙ୍କ ଘରେ ପହଞ୍ଚି ଚୁଡ଼ା, ଚାଉଳ, ବିସ୍କୁଟ ଏବଂ କିଛି ରାସନ ସାମଗ୍ରୀ ସହାୟତା କରିଥିଲେ। ସେଠାରେ ଉପସ୍ଥିତ ଥିବା ସମାଜସେବୀ ତଥା ପ୍ରତିନିଧି ସୁବ୍ରତ କୁମାର ସାହୁ ଫୋନ୍ ମାଧ୍ୟମରେ ଜ୍ଞାନରଞ୍ଜନଙ୍କ ସ୍ୱାସ୍ଥ୍ୟ ସମସ୍ୟା ନେଇ ଜିଲ୍ଲାପାଳ ସରୋଜ କୁମାର ସେଠୀଙ୍କ ସହ ଦୃଷ୍ଟି ଆକର୍ଷଣ କରିଥିଲେ। ପଦକ୍ଷେପ ସ୍ୱରୂପ ମାନ୍ୟବର ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ତୁରନ୍ତ ଏକ ଘଣ୍ଟା ଭିତରେ ଜ୍ଞାନରଞ୍ଜନଙ୍କ ଘରକୁ ଆମ୍ବୁଲାନ୍ସ ପଠାଇ ତାଙ୍କର ଚିକିତ୍ସା ନିମନ୍ତେ ସମସ୍ତ ପ୍ରକାର ବ୍ୟବସ୍ଥା କରିଛନ୍ତି। ଢେଙ୍କାନାଳରୁ ପୂର୍ଣ୍ଣଚନ୍ଦ୍ର ସାହୁଙ୍କ ରିପୋର୍ଟ, ଲାଇଭ୍ କଳିଙ୍ଗ ଖବର।